ଅଜୟର ଆଉ ଶାରଦାର ଚାଲିଛି ଜୋରସୋର ଫାଇଟିଂ। ବର୍ତ୍ତମାନ ଆଙ୍କ ଭିତରେ କିଏ ଜିତିବ କିଏ ହାରିବ କେହି କହିହେଉନି। କମ୍ପିଟିସନ୍ ଚାଲିଲାଣି, 2 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଅଜୟ ଆଉ ଶାରଦା ଜୋରସୋର ଫାଇଟିଂ ଚାଲିଛି। ଯେମିତି ପାକିସ୍ତାନ ଭାରତ ଫାଇଟିଂ ହେବ, ସେଇ ଟାଇପ୍ର ଚାଲିଛି। ତା ସାଙ୍ଗକୁ ଆଉ ଦୁଇ ଚାରିଟା ମେଢ଼ ବି ଅଛି ଆମର ଅଜୟ। ବହୁତ ଧୁମଧାମ ଫାଇଟିଂ ଚାଲିଛି। ଆମର ଏଲେନ ସହିତ ବର୍ତ୍ତମାନ ଶାରଦାର କମ୍ପିଟିସନ୍ ହେବ। ଜୋରସୋର ଧମାକା, ମାନେ ଦେଖିବା ଆତେଲା ହେଇଯିବ। ବର୍ତ୍ତମାନ ଯେମିତି ପାକିସ୍ତାନ ଭାରତରେ ଯୁଦ୍ଧ ଚାଲିଛି, ସେଇ ଟାଇପ୍ର ଏଲେନ ଆଉ ଆମର ଶାରଦାର ଯୁଦ୍ଧ ଚାଲିଛି। କିଏ ଜିତିବ କିଏ ହାରିବ ବର୍ତ୍ତମାନ ଏଇନା କହିହେଉନି। ଫାଇଟିଂ ଜୋରସୋର ଚାଲିଛି। ବର୍ତ୍ତମାନ ଏମିତି ଯୁଦ୍ଧ ହେଉଛି, ମାନେ ଆମର ଏଲେନ ଆଉ ଶାରଦାର ଓଡ଼ିଶା ଭିତରେ ଏମିତି କେଉଁ ଜାଗାରେ ବି ଏମିତି କମ୍ପିଟିସନ୍ ହେଉନଥିବ, ଯେମିତି ଆମର ଦୂର ଆକାଶ ଉପରେ ଆମର ଫାଇଟିଂ ଚାଲିଛି। ଆଉ ଆମର ଜୋରସୋର ମାନେ ଏଲେନ ସହିତ ଶାରଦାର ଏତେ ଜୋର ଧମାଧମ କମ୍ପିଟିସନ୍ ହେଉଛି, ପିଲାମାନେ ତାଙ୍କ ଭିତରେ ବିଲ ଭିତରେ କିଏ ପଶିଗଲାଣି, ସେ ତଳି କିଆରି ବି ରଖୁନାହାନ୍ତି, ବଣ ଜଙ୍ଗଲ ଭିତରେ ପିଲା ଚାଲିଛନ୍ତି ତାଙ୍କର କମ୍ପିଟିସନ୍। ଆମର ବକ୍ସ ଉପରେ ବି ଚଢ଼ିକି ପିଲା କେମିତି ହାତ ହଲାଉଛନ୍ତି, ଯେମିତି ଫାୟାରିଂ ହେବନି, ଫାୟାରିଂ ଯେମିତି ହୁଏ ବର୍ତ୍ତମାନ ସେଇ ଟାଇପ୍ର ଚାଲିଛି। ଏଲେନ ଆଉ ଆମର ଶାରଦାର ଜୋରସୋର ଫାଇଟିଂ ଚାଲିଛି। ଦେଖନ୍ତୁ କେମିତି ଗାମୁଛା ମୁଣ୍ଡରେ ବାନ୍ଧି ହାତ ଟେକି ପିଲାମାନେ ଧୁମଧାମରେ ଏଇ ବିଲ ଭିତରକୁ ପଶି ଯାଉଛନ୍ତି। ଦେଖନ୍ତୁ, ବିଲ ଭିତରେ ଗାମୁଛା ଧରି ଉଡ଼ଉଛନ୍ତି। ବର୍ତ୍ତମାନ ଇଏ ହେଉଛନ୍ତି ଶାରଦା, ଇଏ ହେଉଛି, ଇଏ ଆସିଗଲା ଆଉ ଗୋଟେ, ଏଇଟା ହେଉଛି ଏଲେନ। ଏଲେନ ସହିତ ଶାରଦାର ଜୋରସୋର ଫାଇଟିଂ। ପୁରା ପାକିସ୍ତାନ ଭାରତ ବି ଏମିତି ଫାଇଟିଂ ହେଉନଥିବ ଯେମିତି ଏଲେନ ଶାରଦାର ହେଉଛି। ତା ସାଙ୍ଗରେ ଅଜୟ ଅଛି, ଅଜୟ ବି ଏମିତି ଫାଇଟିଂ କରୁଛି କି ମାନେ କେଉଁ ଡିଷ୍ଟ୍ରିକ୍ଟରେ ବି ଏମିତି ତିନି ଚାରିଟା ବର୍ତ୍ତମାନ ଚାଲିଛି ଶାରଦା ସହିତ କମ୍ପିଟିସନ୍। କିଏ ଜିତିବ କିଏ ହାରିବ କେହି କହିପାରୁନାହାନ୍ତି। ଜୋରସୋର ଫାୟାରିଂ ଚାଲିଛି। ଓଡ଼ିଶା ଭିତରେ ଏମିତି ଫାୟାରିଂ ହେଉନଥିବ। ଆମର ଯେମିତି ଖୁଦୁରୁକୁଣୀ ମେଲଣ ଯେମିତି ହେଉଛନ୍ତି, ଦେଖନ୍ତୁ ବିଲ ଭିତରେ ପଶି ପୁରା ଧୁମଧାମରେ ମଜା କରୁଛନ୍ତି, ମାଡ଼ ଟାଇପ୍ର। ଯେମିତି ମାଡ଼ ହେଇଗଲା କି ପାକିସ୍ତାନ ଭାରତ, ଏତେ ଜୋର ଯୁଦ୍ଧ ଚାଲିଛି। ବର୍ତ୍ତମାନ ଶାରଦା ସହିତ ଚାରିଟି ମାନେ ପାର୍ଟି କମ୍ପିଟିସନ୍ କଲେ ଜୋରସୋର। ଯେମିତି ପାକିସ୍ତାନ ଭାରତ, ଚେନ୍ନାଇ ଆମେରିକା ଯେମିତି ଯୁଦ୍ଧ କରନ୍ତି, ବର୍ତ୍ତମାନ ଶାରଦା ସହିତ ସେମିତି ଯୁଦ୍ଧ କରୁଛନ୍ତି। କିଏ ଜିତିବ କିଏ ହାରିବ ତାଙ୍କ ଭିତରେ କେହି କହିପାରୁନାହାନ୍ତି। ଆଉ ସବୁ ଦର୍ଶକମାନେ ଯେଉଁ ଦେଖୁଛନ୍ତି ଆମର, ସେ ଭାଇମାନେ ଦେଖି କିଏ ଜିତିଲା କିଏ ହାରିଲା କମେଣ୍ଟ ଦେବ। କମେଣ୍ଟ ଦେଲେ ଆମେ ଜାଣିପାରିବୁ। ଆଙ୍କ ତିନି ଚାରିଟି ଯେଉଁ ମେଢ଼ ଆମର ଚାଲିଛି, ଯେଉଁ ପାର୍ଟି ଅଜୟର ଏଲେନ, ଅଜୟ ଏଲେନ, ଅଜୟ ଶାରଦା ଆଉ ଗୋଟିଏ କ'ଣ ହେଉଛି ରାଜେଶ, ଚାରିଟି ମେଢ଼ ତାଙ୍କର କମ୍ପିଟିସନ୍ ଚାଲିଛି। ଯେମିତି ପାକିସ୍ତାନ ଭାରତ, ଚେନ୍ନାଇ ଆମେରିକା, ସେଇ ଟାଇପ୍ର ଚାଲିଛି ଯୁଦ୍ଧ ଜୋରସୋର। ବର୍ତ୍ତମାନ ଗାମୁଛା ହଲା ହେଉଛି ଦେଖନ୍ତୁ। ଏ ବାପ କି ବାପ ବା ଶାରଦାର ପୁରା ଜୋରସୋର ବିଲ ଭିତରେ ପଶି ଫାଇଟିଂ କଲେଣି ପୁରା ଆମର ଚାରି ତିନିଟି ମେଢ଼ ସହିତ। କିଏ ହାରିବ କିଏ ଜିତିବ କେହି ତ କହିପାରୁନାହାନ୍ତି। ଇଏ ହେଉଛି କ'ଣ ଏଲେନ ନା ଅଜୟ ପୁରା। ବର୍ତ୍ତମାନ ସିଏ ବି ଗାମୁଛା ହଲାଇ ବିଲ ଭିତରକୁ ପଶିଗଲେଣି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସିଏ ବି ଫାୟାରିଂ ଉପରେ ଚାଲିଛନ୍ତି। ଯେମିତି ଗୁଳି ବମ୍ ପଡ଼ିବ, କିଏ ଆଙ୍କ ଭିତରେ ମରିବ ହାରିବ କିଏ କହିହେଉନି। ପ୍ରବଳ ମାତ୍ରାରେ ନିଶା ତ ଜୋରସୋର ଆଙ୍କ ସବୁ ଚଢ଼ିଗଲାଣି। ବିଲ ତଳି କିଆରି ନଷ୍ଟ କରିସାରିଲେଣି। ବର୍ତ୍ତମାନ ଜୋରସୋର ଚାଲିଛି ଦେଖନ୍ତୁ। ମଇଦାନକୁ ଆସିଗଲେଣି ରାଜେଶ, ବର୍ତ୍ତମାନ ଏଇନା ଜୋରସୋର ଫାୟାରିଂ କରିବ। ବାପ ଶାରଦାର ଦେଖନ୍ତୁ, ଶାରଦାର ଟିମ୍ ପ୍ରବଳ ସଂଖ୍ୟାରେ ଲୋକ ଯେଉଁ ସବୁ ମାନେ ଆଗକୁ ଆସିକି ଯେମିତି ଆମର ପିସ୍ତଲ ଧରି ଯେମିତି ଫାୟାରିଂ କରନ୍ତି, ସେଇ ଟାଇପ୍ର ଶାରଦାର ବର୍ତ୍ତମାନ କମ୍ପିଟିସନ୍ ଚାଲିଛି। ଶାରଦା ସହିତ ଆମର ରାଜେଶ ଚାଲିଛି କମ୍ପିଟିସନ୍। ପାକିସ୍ତାନ ଭାରତ ଯେମିତି ଫାୟାରିଂ ହୁଏ, ଆମେରିକା ଚୀନ, ବର୍ତ୍ତମାନ ସେଇ ଟାଇପ୍ର ଫାୟାରିଂ ହେଉଛି ଆମର ଶାରଦା ସହିତ ବର୍ତ୍ତମାନ ଫିଲ୍ଡ ଉପରୁ ଆସିଯାଇଛି। ରାଜେଶ କୋଉଠି ମ୍ୟୁଜିକ୍